ZEE5 app download करें और देखें पूरे एपिसोड बिल्कुल फ्री।
ହ୍ୟାଲୋ ସାରା, ମୁଁ ଏବେ ତମ କଥା ହିଁ ଭାବୁଥିଲି। ସାରା, କ'ଣ ହେଇଛି? ତମେ କାନ୍ଦୁଛ କାହିଁକି? ସାରା, କିଛି ତ କୁହ।
ଡାଡ୍ ମତେ ତମ ପାଖରୁ ଘରକୁ ଆଣିଲା ପରେ ମୁଁ କ'ଣ କରିବି କିଛି ବି ବୁଝିପାରୁନି। ଗୋଟେ ପଟେ ଆମ ସ୍ୱପ୍ନ, ଆମ ଭଲ ପାଇବା, ଆଉ ଗୋଟେ ପଟେ ଘର ଲୋକ ଆମ ମଝିରେ ଛିଡ଼ା କରିଥିବା ପାଚେରୀ। ଡାଡ୍ ତ ସିଧା ସିଧା କହିଦେଲେ ତମ ସହିତ ମୋ ବାହାଘର ହେଇପାରିବନି। ତମ ସହିତ ମିଶିବା ପାଇଁ, ତମ ସହିତ କଥା ହେବା ପାଇଁ ବି ସେ ମନା କରିଛନ୍ତି। ତେବେ ଆମେ କ'ଣ କରିବା ସାଇ, କ'ଣ କରିବା ଆମେ?
ଦେଖ ସାରା, ତମେ ଜମା ବି ଓରିଡ୍ ହୁଅନି। କିଛି ଭୁଲ ବୁଝାମଣା ପାଇଁ ଏମିତି ହୁଏ, ତା ବୋଲି ଆମେ ଡରିଗଲେ ତ ହେବନି ନା। ପ୍ରୋବ୍ଲେମ୍ ଥିଲେ ସଲ୍ୟୁସନ୍ ବି ଥାଏ, ଆଉ ମୁଁ ନିଶ୍ଚୟ କିଛି ନା କିଛି ସଲ୍ୟୁସନ୍ ବାହାର କରିଦେବି। ମୁଁ ଏଠି ମୋ ମାଆଙ୍କ ସହିତ କଥା ହେବି, ସେ ଯାଇ ତମ ଘରେ ଆମ ବାହାଘର ବିଷୟରେ କଥା ହେବେ। ଆଉ ମୁଁ ଯେତିକି ସିଓର, ତମ ଘର ଲୋକ ମୋ ମାଆଙ୍କ କଥା କେବେ ବି ଭାଙ୍ଗି ପାରିବେନି। ଆଉ ତା ଛଡ଼ା ଅନୁ ଅପା ତ ଆମ ସପୋର୍ଟରେ ଅଛନ୍ତି ନା। ଏବେ ସେ କାହାକୁ କିଛି କହୁନାହାନ୍ତି, କିନ୍ତୁ I am sure କି ଠିକ୍ ସମୟ ଆସିଲେ ସେ ଆମ ପକ୍ଷ ନେଇ ଠିଆ ହେବେ।
ଯଦି ସେମିତି ଭାବୁଛ ତାହେଲେ ଆଉ ଲେଟ୍ କରନି ପ୍ଲିଜ୍। ତମ ଘର ଲୋକଙ୍କ ଆଗରେ ଆମ ବିଷୟରେ କୁହ। ମୁଁ ଚାହୁଁଛି ଯେତେ ଶୀଘ୍ର ସମ୍ଭବ ତମର ଆଉ ମୋର ବାହାଘର ହେଇଯାଉ।
ସାରା ପ୍ଲିଜ୍, ମୁଁ ତୁମକୁ କହିଲି ନା, କାନ୍ଦନି ପ୍ଲିଜ୍। ତୁମକୁ ମୋ ରାଣ, ମୁଁ ତୁମକୁ କଥା ଦେଉଛି, ମୁଁ ନିଜେ ମୋ ମାଆଙ୍କୁ ତମ ଘରକୁ ନେଇକି ଯିବି ଆଉ ତମ ପ୍ୟାରେଣ୍ଟସ୍କୁ ଯେମିତି ବି ହେଲେ କନଭିନ୍ସ କରିବି। ଆପଣ ଇଏ କ'ଣ କରୁଛନ୍ତି?
ମୁଁ ସେଇଆ କରୁଛି ଯାହା କରିବା ଉଚିତ। ତୁ ଏ ଝିଅ ସାଙ୍ଗରେ କଥା ହବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।